ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖବର। ବିଭିନ୍ନ ଦଳର 200 କର୍ମୀ ବିଜେଡିରେ ଯୋଗଦେଲେ। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ା ଜିଲ୍ଲା ପଦ୍ମପୁର ଲିକିଟିପଦର ପଞ୍ଚାୟତ ପରିସରରେ ଆଜି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। 5ଟି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ସେମାନଙ୍କ ସମର୍ଥକ ପାଖାପାଖି 200 ସମର୍ଥକ ବିଜେଡିରେ ସାମିଲ ହୋଇଥିଲେ। ଆୟୋଜିତ ଏହି ମିଶ୍ରଣ ପର୍ବରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସଙ୍କ ଉପସ୍ଥିତିରେ ସମସ୍ତେ ସାମିଲ ହୋଇଥିଲେ। 200 କର୍ମୀ ଯୋଗ ଦେଇଥିବାରୁ ପୁଣି ଥରେ ପଦ୍ମପୁର ବିଜେଡିର ହାତମୁଠା ସୁଦୃଢ଼ ହେବ ବୋଲି ଜିଲ୍ଲା ସଭାପତି କହିଥିଲେ। ଏହି ମିଶ୍ରଣ ପର୍ବରେ ଲିକିଟିପଦର ସରପଞ୍ଚ କୈଳାସ ମାଝୀ, ସମିତି ସଭ୍ୟ ଡମ୍ବୁରୁ ନୁଣ୍ଡୁକା, ନୂଆଗଡ଼ ସରପଞ୍ଚ ସୁରେଶ ପାଟଗାନକା, ସମିତି ସଭ୍ୟ ଇସୁ ମାଝୀ, ସେହିପରି ଖମାପଦର ସରପଞ୍ଚ ନିରଞ୍ଜନ ଶବର, ଡେରିକା ସରପଞ୍ଚ ଗିରି ଶବର ଏବଂ ତାଙ୍କର ସମର୍ଥକ ଏବଂ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ ଏବଂ ତାଙ୍କର ସମର୍ଥକମାନେ ଆଜି ବିଜେଡିରେ ସାମିଲ ହୋଇଥିଲେ। ଏହି ଅବସରରେ ବ୍ଲକ ସଭାପତି ରବିନାରାୟଣ ଆଚାର୍ଯ୍ୟ, ଗୋଦାବରୀ ରାଉତ, ଗଗନ ଆଚାର୍ଯ୍ୟ, ପିଙ୍କୁ ପଣ୍ଡା, ରଞ୍ଜିତ ପାଣିଗ୍ରାହୀ, କୈଳାସ କ୍ରାସ୍କା, ସହଦେବ ମାଣ୍ଡାଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁର ବ୍ଲକରୁ ବଳରାମ ତ୍ରିପାଠୀଙ୍କ ସହ ଶାନ୍ତନୁ ରଥଙ୍କ report, News 27 Odisha. News 27 Odisha ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।